ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ଅଛି ପବିତ୍ର ବଉଳ ଅମାବାସ୍ୟା, ତା ସାଙ୍ଗକୁ ଗୁରୁବାର ମଧ୍ୟ ପଡ଼ିଛି। ଆଉ ଆପଣ ତ ଜାଣିଛନ୍ତି, ମୁଁ ବାରମାସୀ ଗୁରୁବାର କରିଥାଏ। ପ୍ରତି ଗୁରୁବାରକୁ ମାଆଙ୍କୁ ମୁଁ ସ୍ନାନ କରି ସଫା କିମ୍ବା ନୂଆ ବସ୍ତ୍ରଟିଏ ପିନ୍ଧେଇକି ସଜେଇ ଦେଇଥାଏ। ଆଉ ଏଠି ଠାକୁରଙ୍କୁ ପିନ୍ଧେଇବା ପାଇଁ ସବୁ ବସ୍ତ୍ର ରଖିଛି। ମାଆଙ୍କ ପାଇଁ ଧଳା ରଖିଛି, ଆଉ ପ୍ରଭୁ ନାରାୟଣଙ୍କ ପାଇଁ ହଳଦିଆ, ଆଉ ଆଣ୍ଠୁଆ ଗୋପାଳଙ୍କ ପାଇଁ ମଲ୍ଟି କଲର୍ର ଡ୍ରେସ୍ଟି ରଖିଛି। ପ୍ରଥମେ ଠାକୁରଙ୍କର ସ୍ନାନ ପାଇଁ ବାସ ଜଳଟିଏ ପ୍ରସ୍ତୁତ କରିଦେବି। ଏଥିରେ ନେଇଛି ମୁଁ ନର୍ମାଲ ପାଣି, ବାସ୍ ଖାଲି ଟିକେ ଅଗୁରୁ ଆଉ ଟିକେ ଗୋଲାପ ଜଳ ଆଉ ଟିକେ ଫୁଲ, ସେତିକି ମିଶାଇକି ମୁଁ ରଖିଦେଲି। ତ ଯେହେତୁ ଆଜି ଗୁରୁବାର ଥିଲା, ମୁଁ ପ୍ରତି ଗୁରୁବାର ମାଆଙ୍କୁ ହଳଦୀ ଲଗେଇକି ସ୍ନାନ କରିଦିଏ। ତ ଭାବିଲି ପ୍ରଭୁ ନାରାୟଣଙ୍କୁ ଆଉ ଲଡ଼ୁ ଗୋପାଳଜୀଙ୍କୁ ବି ହଳଦୀ ଲଗେଇକି ସ୍ନାନ କରିଦେବି। ତ ସବୁ ଠାକୁରଙ୍କୁ ହଳଦୀ ଲଗେଇକି ଭଲ ଭାବରେ ଘଷିକି, ମାନେ ଯେମିତି ଛୋଟ ଛୁଆଙ୍କୁ ଘଷି ଦିଅନ୍ତି, ମୁଁ ମୋ ଶ୍ରଦ୍ଧାରେ ଘଷିକି ତ ପ୍ରଥମେ ନର୍ମାଲ ପାଣିରେ ଗାଧେଇ ଦେଲି, ତାପରେ ବାସ ଜଳରେ ଗାଧେଇ ଦେଲି। ତ ପ୍ରଥମେ ଲଡ଼ୁ ଗୋପାଳଙ୍କୁ ଉଠେଇକି ପୋଛାପୋଛି କରିକି ବସେଇଦେଲି। ତାପରେ ମାଆଙ୍କ ପାଖରେ ଦୁଇଟି ହାତୀ ମୁଁ ରଖିଥାଏ, ତ ସେ ହାତୀଙ୍କୁ ବି ସ୍ନାନ କରିଦେଇଥିଲି। ଆପଣମାନେ ତ ଜାଣିଥିବେ ଠାକୁରଙ୍କୁ ସୁଗନ୍ଧ କେତେ ପ୍ରିୟ। ସେଥିପାଇଁ ତ ଠାକୁରଙ୍କୁ ଚନ୍ଦନ ଲାଗି ହେଇଥାଏ, ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପ ଲାଗି ହେଇଥାଏ। ସଫା ଏବଂ ସୁଗନ୍ଧିତ ଜାଗା ବି ପ୍ରଭୁଙ୍କୁ ବହୁତ ହି ପ୍ରିୟ ହେଇଥାଏ। ଇତ୍ର ସେବାରେ ବି ଠାକୁର ବହୁତ ସନ୍ତୁଷ୍ଟ ହେଇଥାନ୍ତି। ତ ସେଥିପାଇଁ ମୁଁ ପ୍ରାୟ ସବୁବେଳେ ଠାକୁରଙ୍କୁ ଲଗେଇ ଦେଇଥାଏ। ଇତ୍ର ଲଗେଇ ସାରିବା ପରେ ଠାକୁର ବହୁତ ହି ସୁନ୍ଦର ଦେଖାଯାଆନ୍ତି। ଯେମିତି ଆମେ ବଡି ଲୋସନ୍ ଲଗେଇବା ପରେ ଆମ ବଡି ଯେମିତି ସଫ୍ଟ ଆଉ ଗ୍ଲୋଇଂ ଦିଶେ, ତ ମୋତେ ଲାଗେ ଠାକୁରଙ୍କ ଦେହ ବି ସେମିତି ସଫ୍ଟ ଆଉ ଗ୍ଲୋଇଂ ଦିଶୁଛି।
ମଧୁରं वदनं मधुरं नयनं मधुरं हसितं मधुरं हृदयं मधुरं गमनं मधुरं मधुराधिपतेरखिलं मधुरं वचनं मधुरं चरितं मधुरं वसनं मधुरं वलितं मधुरं वचनं मधुरं चरितं मधुरं वसनं मधुरं वलितं।
ସତ କହିଲେ ଠାକୁରଙ୍କୁ ଯେତେବେଳେ ଆମେ ଚନ୍ଦନ, ସିନ୍ଦୁର, ଫୁଲରେ ଯେମିତି ବି ସଜେଇଥାନ୍ତି, ଆମକୁ ଯେମିତି ବି ଆସୁ, ସବୁଥିରେ ଠାକୁର ବହୁତ ହି ସୁନ୍ଦର ଦେଖାଯାଆନ୍ତି। ଆଉ ହଁ, ମୋତେ ଜଣେ କମେଣ୍ଟ କରିଥିଲେ ଯେ ମହାଦେବଙ୍କୁ ସିନ୍ଦୁର, ଲାଲ ମନ୍ଦାର ଏସବୁ ଲାଗି ହୁଏନି, କେବଳ ପ୍ରଭୁଙ୍କୁ ଧଳା ଲାଗି ହୁଏ, ଧଳା ପ୍ରଭୁଙ୍କୁ ପ୍ରିୟ ହେଇଥାଏ। ଆଜ୍ଞା ହଁ, ଆପଣ ପୁରା ଠିକ୍ କଥା କହୁଛନ୍ତି। ପ୍ରଭୁଙ୍କୁ ଧଳା ରଙ୍ଗ ବହୁତ ହି ପ୍ରିୟ ହେଇଥାଏ, କିନ୍ତୁ ପ୍ରଭୁଙ୍କୁ ଧଳା ରଙ୍ଗ ସହିତ ଲାଲ ରଙ୍ଗ ମଧ୍ୟ ସେତିକି ପ୍ରିୟ ହେଇଥାଏ। ଆଉ ଲାଲ ମନ୍ଦାର ସିନ୍ଦୁର ପ୍ରଭୁଙ୍କୁ ଅର୍ପଣ କରିପାରିବା। ମୁଁ ଆପଣଙ୍କୁ ତାର ପ୍ରମାଣ ବି ଦେଉଛି। ଶିବ ପଞ୍ଚାକ୍ଷର ସ୍ତୋତ୍ରମରେ, ମାନେ 2 ନମ୍ବର ସ୍ତୋତ୍ରମର ଲାଷ୍ଟ ଦୁଇ ଲାଇନ୍ ମୁଁ ଆପଣଙ୍କୁ ଗାଇକି ଶୁଣାଉଛି। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ତା ମାନେ ଆମେ ପ୍ରଭୁଙ୍କୁ ମନ୍ଦାର ଫୁଲ ଦେଇପାରିବା। ଲିଙ୍ଗ ଅଷ୍ଟକମର 5 ନମ୍ବର ସ୍ତୋତ୍ରମରେ ରହିଛି, କୁମକୁମ ଚନ୍ଦନ ଲେପିତ ଲିଙ୍ଗମ ପଙ୍କଜ ହାର ସୁଶୋଭିତ ଲିଙ୍ଗମ ସଞ୍ଚିତ ପାପ ବିନାଶନ ଲିଙ୍ଗମ ତତ୍ ପ୍ରଣମାମି ସଦା ଶିବଲିଙ୍ଗମ। ତାର ମାନେ ଆମେ କୁଙ୍କୁମ ଚନ୍ଦନ ସହିତ ପ୍ରଭୁଙ୍କୁ ପୂଜା କରିପାରିବା, ଆମେ ସିନ୍ଦୁର ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରିପାରିବା। ହେଲା ତ, ଭାବୁଛି ଆପଣଙ୍କ ଡାଉଟ୍ ଯାହା ଥିଲା ଆପଣଙ୍କର କ୍ଲିଅର ହେଇପାରିଥିବ। ଏବେ ଚାଲନ୍ତୁ ଦେଖିବେ ମୋ ଶୁଭ ବାବାର କେତେ ଜ୍ଞାନ।
ତୁଳସୀ ଦାସ ରାମାୟଣ ଲେଖିଥିଲେ?
ନା, ତୁଳସୀ ଦାସ ରାମାୟଣ ଲେଖିନଥିଲେ। ତୁଳସୀ ଦାସ ରାମଚରିତ୍ର ମାନସ ଲେଖିଥିଲେ। ରାମାୟଣ ବାଲ୍ମୀକିଜୀ ଲେଖିଥିଲେ। ରାମାୟଣ ଫାଷ୍ଟ ହନୁମାନଜୀ ଲେଖିଥିଲେ, ସେଥିପାଇଁ ସେଟା କୁହାଯାଏ ହନୁମଦ ରାମାୟଣ। ତ ସେଠୁ ବାଲ୍ମୀକିଜୀ ଲେଖିଥିଲେ, ତାପରେ ହେଲା ବାଲ୍ମୀକିଙ୍କ ରାମାୟଣ ହେଲା ବାଲ୍ମୀକି ରାମାୟଣ। ଯେତେବେଳେ ରଥଯାତ୍ରା ହେଉଥିଲା, ଜଗନ୍ନାଥ ଯେତେବେଳେ ଫେରୁଥିଲେ ମନ୍ଦିରକୁ, ଲକ୍ଷ୍ମୀ ମା ଡୋର୍ କାହିଁକି କ୍ଲୋଜ୍ କରିଥିଲେ?
କଣ ପାଇଁ କି ସେ 9 ଦିନ ରହିଗଲେ ଗୁଣ୍ଡିଚା ମନ୍ଦିର ପାଇଁ।
ଗୁଣ୍ଡିଚା ମନ୍ଦିରରେ ଯାଇକି ରହିଯାଇଥିଲେ।
ହଁ।
କ'ଣ ପାଇଁ ଗୁଣ୍ଡିଚା ମନ୍ଦିରରେ 9 ଦିନ ରହିଥିଲେ? ଲକ୍ଷ୍ମୀ ମା କାହିଁ ରାଗିଲେ?
से 2 दिन का वचन देकर 9 दिन में वचन लग गया उस।
2 दिन का वचन देकर 9 दिन रह गए।
रह गया।
2 ଦିନ ପାଇଁ କହିକି ଯାଇଥିଲେ ନା ଲକ୍ଷ୍ମୀ ମାଙ୍କୁ?
ହଁ।
2 ଦିନ ପାଇଁ କହିକି ଯାଇଥିଲେ।
ନା।
ଆଉ 9 ଦିନ ରହିଗଲେ, ସେଥିପାଇଁ ମା ଗୁସ୍ସା ଧରିଥିଲେ, ରାଗି ଯାଇଥିଲେ ନା? ତାପରେ ମା ଯେତେବେଳେ ଡୋର୍ କ୍ଲୋଜ୍ କରିଥିଲେ, ହେଲା, ସେତେବେଳେ ହେଉଛି ଜଗନ୍ନାଥଜୀ କ'ଣ ଦେଇକି ମାଙ୍କୁ ଖୁସି କରେଇଥିଲେ?
बड़े बड़े ରସଗୋଲେ, ଫୁଲ କି ମାଳା ଆଉ ଗୋଟେ ଶାଢ଼ୀ।
ହୁଁ, କୋଉ ଶାଢ଼ୀ? ପାଟ ଶାଢ଼ୀ।
ପାଟ ଶାଢ଼ୀ।
ହୁଁ। ଯେତେବେଳେ ଜଗନ୍ନାଥଜୀ ମନ୍ଦିରକୁ ଯାଉଥିଲେ, ମନ୍ଦିର ତ ଜଗନ୍ନାଥଜୀ ପଛରେ ଗଲେ, ଆଗରେ କୋଉମାନେ ଯାଆନ୍ତି?
ବଲରାମଜୀ ଆଉ ସୁଭଦ୍ରାଜୀ।
ସୁଭଦ୍ରା ମା।
ସୁଭଦ୍ରା ମା ଯାଇଥିଲେ।
ଗୁଣ୍ଡିଚା କିଏ ତାଙ୍କର? ଜଗନ୍ନାଥଙ୍କର ଗୁଣ୍ଡିଚା କିଏ?
ମାଉସୀ।
Very good. ଆଉ ଜଗନ୍ନାଥଜୀଙ୍କର ମଉସାଙ୍କର ନାଁ କ'ଣ ଥିଲା?
ଆଉ
ରାଜା
ରାଜା।
ରାଜା ଇନ୍ଦ୍ରଦ୍ୟୁମ୍ନ।
ରାଜା ଇନ୍ଦ୍ରଦ୍ୟୁମ୍ନ।
ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା ତିଆରି ହେଉଥିଲେ। ଡୋର୍ କ୍ଲୋଜ୍ କରିବା ପାଇଁ ତ କହିଥିଲେ, କେହି ଡୋର୍ ଖୋଲିବନି। କେତେ ଦିନ ପାଇଁ ଡୋର୍ ଖୋଲିବନି ବୋଲି କହିଥିଲେ?
21 ଦିନ।
21 ଦିନ। 21 ଦିନରେ ତ କହିଥିଲେ 21 ଦିନ ପର୍ଯ୍ୟନ୍ତ ଖୋଲିବନି।
ନା।
ତ କାହିଁକି ଖୋଲିଦେଲେ? କିଏ ଖୋଲିଦେଲେ?
ରାଜା।
ରାଜା କ'ଣ ପାଇଁ ଖୋଲିଦେଲେ? ରାଜାଙ୍କୁ କିଏ କହିଲା ଖୋଲିଦେବା ପାଇଁ?
ରାନୀ।
କ'ଣ ପାଇଁ ରାଣୀ କହିଲେ?
କହିଲେ ସେ ଆବାସଟା ଯେମିତି ବନ୍ଦ ହେଇଗଲା।
ଆବାଜ ବନ୍ଦ ହେଇଗଲା, ତ ରାଣୀ କହିଲେ ଡୋର୍ ଖୋଲିବା ପାଇଁ। ତ ଡୋର୍ ଯେତେବେଳେ ଖୋଲିଦେଲେ, ଡୋର୍ କେତେ ଦିନରେ ଖୋଲିଲେ?
15।
15 ଦିନରେ
ଖୋଲିଦେଲେ।
15 ଦିନ ଖୋଲିଲା ବେଳକୁ କ'ଣ ଦେଖିଲେ?
ଜଗନ୍ନାଥଜୀ ମନେ ହେଇଥିଲା ନା।
ଜଗନ୍ନାଥ ବନି ହେଇନଥିଲେ। ଜଗନ୍ନାଥ ତିଆରି ସମ୍ପୂର୍ଣ୍ଣ ଭାବରେ ତିଆରି ହେଇନଥିଲେ। ଜଗନ୍ନାଥଜୀଙ୍କୁ ଯିଏ ତିଆରି କରୁଥିଲେ ସେ କୁଆଡ଼େ ଗଲେ? ଯେତେବେଳେ ଡୋର୍ ଖୋଲିଲା, ସେ କୁଆଡ଼େ ଗଲେ?
ସେ ଗାୟବ ହେଇଗଲେ।
ସେ ଗାୟବ ହେଇଗଲେ। Very good. ଏଥର ଖାଇବା ବି ସରିଗଲା।
ଶୁଭକୁ ଖୁଆଇ ଦେଇ ସାରିବା ପରେ ମୁଁ ତା'ର ଟିଫିନ୍ ବନେଇଥିଲି। ଟିଫିନ୍ରେ ଆଜି ଶୁଭ କେବଳ ପରଟା ଆଉ ଭଜା ନେଇଥିଲା। ଭଜା ମାନେ କୋବି ଆଳୁ ଭଜା ମୁଁ ଏକା ସାଙ୍ଗରେ ବନେଇ ଦେଇଥିଲି ଲଞ୍ଚ ପାଇଁ, ତ ସେଇଥିରେ ସେ ଖାଇକି ଯାଇଥିଲା, ଆଉ ଟିକେ ମୁଁ ଦେଇ ଦେଇଥିଲି ତା ଟିଫିନ୍ରେ। ତ ତାପରେ ଶୁଭ ତ ମାନେ ବଡ଼ ପୁଅ ତ ସ୍କୁଲ ପଳେଇଛି, ତା'ର ସକାଳିଆ ସ୍କୁଲ 7ଟାରେ ସେ ପଳେଇଥାଏ। ତାପରେ ଶୁଭ ଯାଏ। ଶୁଭର ଯେହେତୁ 11ଟାରେ ସ୍କୁଲ, ତ 10:30 ସୁଦ୍ଧା ମୋତେ ରୋଷେଇ ସାରିବାକୁ ହେଇଥାଏ। ତ ଆଜି ଯେହେତୁ ଗୁରୁବାର, ତ ପ୍ରତି ଗୁରୁବାର ତ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇଥାଏ, କିନ୍ତୁ ଆଜି ସକାଳ ପୂଜା ସାରିକି କିଚେନ୍କୁ ଆସିଲା ବେଳେ ବହୁତ ହି ଲେଟ୍ ହେଇଗଲା। ଏ ତ ମାଆଙ୍କ ପାଖରେ ଆଉ ଆଜି ଅନ୍ନ ଭୋଗ ଲଗେଇ ପାରିବିନି, ମାନେ ଅଇଁଠା ଛୁଆଁଛୁଇଁ ହେଇଗଲା, ତ ସେଥିପାଇଁ ଆଉ ଅନ୍ନ ଭୋଗ ଲଗେଇ ପାରିବିନି। ତ ସେମିତିରେ ବି ଆଜି ବଉଳ ଅମାବାସ୍ୟା ଅଛି, ତ କ୍ଷୀର ଗଇଁଠା ପିଠା କରିବି, ତା ସହିତ କାକରା ପିଠା କରିକି ଠାକୁରଙ୍କ ପାଖରେ ଦ୍ୱିପ୍ରହରେ ଭୋଗ ଲଗେଇବି। ତ ସେଥିପାଇଁ ସବୁ କାମ ସାରି ଦେଇକି ମୁଁ ଆଗେ ଗ୍ୟାସ୍ କିଚେନ୍ ଭଲ ଭାବରେ କ୍ଲିନ୍ କରିଦେବି, ତାପରେ ଭୋଗ ବନେଇବି। ତ ପ୍ରଥମେ ବନେଇବି ମୁଁ କ୍ଷୀର ଗଇଁଠା। ତ ଏଠି ପ୍ୟାନ୍କୁ ମୁଁ ଗରମ କରିଦେଇଛି ଆଉ ପ୍ୟାନ୍ରେ ଦେଇଛି ଗୋଟେ ବଡ଼ ଚାମଚ ଘିଅ। ଘିଅ ହାଲକା ଗରମ ହେବା ପରେ ମୁଁ ପ୍ରଥମେ କାଜୁକୁ ଟିକେ ଭାଜି ଦେଇଥିଲି, ତାପରେ ସେଥିରେ ଆଡ଼୍ କରିଥିଲି କିସମିସ୍। କାଜୁ ଆଉ କିସମିସ୍ ଦୁଇଟି ଯାକ ଯେତେବେଳେ ହାଲକା ଭାଜି ହେଇଯାଇଥିଲା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି ଆଉ ବଳିଥିବା ଘିଅରେ ମୁଁ ସେଇ ପ୍ୟାନ୍ରେ ଚୁନାକୁ ଜନ୍ତି ଦେବି। ଗଇଁଠା ପିଠାର ଜନ୍ତୁଣି ପାଇଁ ମୁଁ ଅଧା ଗିନା ଚାଉଳ ନେଇଛି। ଅଧା ଗିନା ଚାଉଳରେ ମୁଁ ନେଇଛି ଗୋଟେ ଗିନା ପାଣି। ପାଣି ଟିକେ ଯେତେବେଳେ ହାଲକା ଗରମ ହେଇଗଲା, ସେଥିରେ ମୁଁ ଦେଇଦେଇଛି ଅଧା ଚାମଚ ଲୁଣ ଆଉ 2 ଚାମଚ ଚିନି। ଚିନି ଆଉ ଲୁଣ ପକାଇଲେ ମାନେ ପିଠାର ଫ୍ଲେଭର୍ ଭଲ ଆସିଥାଏ, ମାନେ ଖାରିଆ ଲାଗେନି। ଆଉ ପାଣିରେ ନା ଟିକେ ଘିଅ ବି ମିଶାଇ ଦେବେ। ଘିଅ ମିଶାଇବା ଦ୍ୱାରା ଚାଉଳ ଜନ୍ତୁଣି କଡ଼େଇ କିମ୍ବା ପ୍ୟାନ୍ରେ ଲାଗିନଥାଏ। ମୁଁ ଯେହେତୁ କାଜୁ କିସମିସ୍ ସେଥିରେ ଭାଜିଥିଲି, ତ ପ୍ୟାନ୍ରେ ଘିଅ ଥିଲା, ତ ସେଥିପାଇଁ ଆଉ ଘିଅ ଦେଲିନି। ତ ଏବେ ଆମେ ଚୁନାକୁ ଯେତେବେଳେ ପକାଇବା, କନଷ୍ଟାଣ୍ଟଲି ଆମକୁ ସେଇଟା ଗୋଳେଇବାକୁ ହେଇଥାଏ, ନହେଲେ ଚୁନା ଜନ୍ତୁଣିରେ ଲମ୍ସ ପଡ଼ିଯିବ, ମାନେ ଗେଟାଳିଆ ରହିଯିବ। ତ ଯେତେବେଳେ ପ୍ୟାନ୍ରୁ ଛାଡ଼ିଯିବ ମାନେ ଜନ୍ତୁଣିଟା, ତ ଜାଣିବେ ଜନ୍ତୁଣିଟା ପରଫେକ୍ଟଲି ହେଇଛି।
ତ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେଲି ଥଣ୍ଡା ହେବା ପାଇଁ। ତ ଏପଟେ ପ୍ୟାନ୍କୁ ପୁଣି ଭଲ ଭାବରେ ଧୋଇକି ଆଣିକି ଗ୍ୟାସ୍ରେ ବସେଇ ଦେଇଛି। ତ ସେଥିରେ ମୁଁ ଦେଇଦେଇଛି ହାଫ୍ ଲିଟର କ୍ଷୀର। ହାଫ୍ ଲିଟର କ୍ଷୀର ଟିକେ ହାଲକା ଗରମ ହେଲା ପରେ ମୁଁ ସେଥିରେ ଦେଇଦେଇଥିଲି ଗୋଟେ ତେଜପତ୍ର, ଗୁଜୁରାତିର ଗୁଣ୍ଡ, ତା ସହିତ ହାଲକା ଟିକେ ଲୁଣ। ଲୁଣ ଟିକେ ଦେଲେ ବାଲାନ୍ସ ଭଲ ହେଇଥାଏ। ମାନେ ମିଠା ଜିନିଷରେ ନା ଲୁଣ ଚିନିର ଭାଗ ମାପ ଟିକେ ଠିକ୍ ରହିଲେ ପିଠା ଆହୁରି ବଢ଼ିଆ ହେଇଥାଏ। କ୍ଷୀର ସେପଟେ ସିଝିବାକୁ ଛାଡ଼ି ଦେଇଛି ଆଉ ଏପଟେ ମୋ ଜନ୍ତୁଣି ବି ପୁରା ଥଣ୍ଡା ହେଇଯାଇଥିଲା। ତ ଏବେ ମୁଁ ଗଇଁଠା ପିଠାକୁ ସବୁ ଗଢ଼ିଦେବି। ଗଇଁଠା ପିଠା ଯେତେବେଳେ ଗଢ଼ିଥାଏ ନା ମୁଁ, ମୋତେ ବହୁତ ହି ମଜା ଲାଗେ, କାହିଁକିନା ଏଇ ପିଠାଟି ନା ବହୁତ ହି ଛୋଟ ଛୋଟ କରିବାକୁ ହେଇଥାଏ, ମାନେ ବହୁତ ହି ଜଲ୍ଦି ମଧ୍ୟ ସରିଯାଏ। ପିଠାର ରେସିପି ନା ବହୁତ ହି ସହଜ ଆଉ ବହୁତ ହି କମ୍ ସମୟ ନେଇଥାଏ, ତା ସହିତ ଟେଷ୍ଟ ମଧ୍ୟ ବହୁତ ହି ଭଲ ଥାଏ। ତ ଏଠି ଆପଣ ମାନେ ଯେମିତି ଆପଣଙ୍କୁ ପସନ୍ଦ, ଆପଣଙ୍କ ଆପଣ ହିସାବରେ ସେପ୍ ଦେଇପାରିବେ। ଗୋଲ ହଉ, ଲମ୍ବା ହଉ, ଚେପେଟା ହଉ, ଯେଉଁ ଭଳିଆ ଚାହିଁବେ ସେଭଳିଆ କରିପାରିବେ। ମାନେ ପୁରା ରସଗୋଲା ଭଳିଆ ଦେଖାଯାଉଥାଏ ପିଠା। ଏ ତ କ୍ଷୀର ଏପଟେ ସିଝି ଯାଇଥିଲା। ଏ ତ ମୁଁ ସେଥିରେ ଗଇଁଠା ପିଠା ଯେଉଁ ଗଢ଼ିଥିଲି ତାକୁ ପକାଇ ଦେଇଥିଲି, କାହିଁକିନା ଗଇଁଠା ପିଠା ପକେଇକି ବି 10 ମିନିଟ୍ ତାକୁ କୁକ୍ କରିବାକୁ ହେଇଥାଏ, କାହିଁକିନା ପିଠା ଭିତରଟା ବି ସିଝିବ ନା। ଗଇଁଠା ପିଠା ସେପଟେ ସିଝିବା ଭିତରେ ମୁଁ ଏପଟେ ସୁଜି ଜନ୍ତୁଣି ପାଇଁ କଡ଼େଇରେ ପାଣି ଦେଇକି ବସେଇ ଦେଇଥିଲି। ସେଥିରେ ଗୋଟେ ତେଜପତ୍ର ଆଉ ଲୁଣ ଟିକେ ପକାଇ ଦେଇଥିଲି। ଏ ତ ପିଠା ଯେତେବେଳେ ଗଇଁଠା ପିଠା ଆପଣ କରିବେ ନା, କ୍ଷୀରରେ ଯେତେବେଳେ ଗଇଁଠା ପିଠାକୁ ପକାଇବେ, ଗଇଁଠା ପିଠା ସାଙ୍ଗେ ସାଙ୍ଗେ ବୁଡ଼ିଯିବ, ସିଝିବ। ଯେତେବେଳେ ପିଠାଟି ଯେତେବେଳେ ଧୀରେ ଧୀରେ ସିଝିବ, ପିଠା ପୁଣି କ୍ଷୀରରେ ଭାସିବ, ମାନେ ଉପରକୁ ଉଠିବ। ତ ଆପଣ ଜାଣିପାରିବେ ଯେ ପିଠାଟି ସିଝିଗଲା। ତ ପିଠା ଯେତେବେଳେ ଉପରକୁ ଉଠି ଆସିଥିଲା, ମୁଁ ସେଥିରେ କାଜୁ କିସମିସ୍ ଭାଜିକି ଯେଉଁ ରଖିଥିଲି ପକାଇଦେଲି ଆଉ 2-3 ଚାମଚ ଚିନି ମଧ୍ୟ ପକାଇ ଦେଇଥିଲି ବାଲାନ୍ସ ଭଲ ଆସିବା ପାଇଁ। ତ ସେପଟେ ଆଉ ଟିକେ 2-3 ମିନିଟ୍ ତାକୁ ଫୁଟେଇବା ପାଇଁ ଛାଡ଼ି ଦେଇଥିଲି। ଏପଟେ ପାଣି ଫୁଟି ଯାଇଥିଲା ସୁଜି ଜନ୍ତୁଣିର। ତ ସୁଜି 2 କପ୍ ଆଉ 1 କପ୍ ଚିନି, ଏତିକି ମେଜରମେଣ୍ଟ ନେଇକି ମୁଁ ସୁଜି ଜନ୍ତୁଣିକୁ ପ୍ରସ୍ତୁତ କରି ରଖିଦେଲି। ସେ ଥଣ୍ଡା ହେବା ଭିତରେ ଏପଟେ ମୋ ଗଇଁଠା ପିଠା ବି ପୁରା ରେଡ଼ି। ତ ଆକୁ ବି ମୁଁ ଗ୍ୟାସ୍ ବନ୍ଦ କରି ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତ ତଳେ କଦଳୀପତ୍ର ଆଣିକି ପକାଇ ଦେଇଥିଲି ଜନ୍ତୁଣି, କାହିଁକିନା ପତ୍ରରେ ନା ଜଲ୍ଦି ଟିକେ ଥଣ୍ଡା ହେଇଯାଏ, ମାନେ ଜନ୍ତୁଣିକୁ ଯେତେ ଖୋଲିକି ରଖିଦେବେ ସେତେ ଥଣ୍ଡା ହେଇଯାଇଥାଏ। ତ ବହୁତ ସାରା ଜନ୍ତୁଣି ଥିଲା, ଏତେ ସମୟ ବି ନଥିଲା, ମାନେ ପୂଜା ଛାଣିକି ତ ଠାକୁରଙ୍କ ପାଖରେ ପୁଣି ଭୋଗ ଲଗେଇବି। ତ ସେଥିପାଇଁ ଅଳ୍ପ କିଛି ଜନ୍ତୁଣି ନେଇକି ତାକୁ ଭଲ ଭାବରେ ସ୍ମୁଥ୍ କରିକି ମାନେ ଚକଟି ଦେଲି। ଯେମିତି ଆମେ ଅଟା ଚକଟି ଥାନ୍ତି, ଯେତେ ଚକଟିବା ରୁଟି ସେତେ ନରମ ହେଇଥାଏ। ତ ଜନ୍ତୁଣିକୁ ବି ସେମିତି ଆମେ ଯେତେ ଚକଟିବା ହାତରେ, ପିଠା ମଧ୍ୟ ସେତେ ସଫ୍ଟ ହେଇଥାଏ। ତ ଅଳ୍ପ କିଛି ପିଠା ମୁଁ କରିକି ପିଠାକୁ ଛାଣି ଦେଇଥିଲି। ସମୟ ହେଇଯାଇଥିଲା 12:30 ଉପରେ, ମାନେ ଲେଟ୍ ହେଇଯାଇଥିଲା ଭୋଗ ଲଗେଇବାକୁ। କିନ୍ତୁ ରୋଷେଇ ସରିଲେ ତ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଏ ତ ଧୋଇଧାଇ ହେଇକି ଆସିକି ଏ ଠାକୁରଙ୍କର ଭୋଗ ପ୍ରସ୍ତୁତି କରିକି ଠାକୁର ଘରକୁ ନେଇକି ଆସିଲି। ଦୀପ ଯେହେତୁ ସକାଳେ ପୂଜା ଯେତେବେଳେ କରିଥିଲି ଦୀପ ଜଳୁଥିଲା, ତ ସେଥିପାଇଁ ଆଉ ଦୀପ ଲଗେଇଲିନି। ବାସ୍ ଧୂପକାଠି ଦୁଇଟି ଲଗେଇକି ଠାକୁରଙ୍କୁ ପ୍ରଥମେ ଆଳତି କରିଦେଇଥିଲି। ତାପରେ ବଉଳ ଫୁଲ ହଜବେଣ୍ଡ ଆଣିଥିଲେ, ମାନେ ପୁରା ଆମ୍ବ ଡାଳ ସହକାରେ ନେଇକି ଆସିଥିଲେ। ଇଚ୍ଛା ମାନେ ଲାଗୁନଥାଏ, ଏତେ ସୁନ୍ଦର ଦେଖାଯାଉଥାଏ ନା ଆମ୍ବ ଡାଳରେ, ଏ ତ ମାନେ ମନ ହେଉନଥାଏ ତାକୁ ଛିଡ଼େଇବାକୁ। କିନ୍ତୁ ପୁରା ଆମ୍ବ ଡାଳ ସହକାରେ ତ ଠାକୁରଙ୍କ ପାଖରେ ଭୋଗ ଲଗେଇ ହେବନି, ସେଥିପାଇଁ ତାକୁ ଛିଡ଼େଇକି ଗଇଁଠା ପିଠା ଆଉ କାକରା ପିଠା ଉପରେ ରଖିକି ଠାକୁରଙ୍କ ପାଖରେ ମୁଁ ଭୋଗ ଲଗେଇଥିଲି। ଭୋଗ ଲଗେଇ ସାରିବା ପରେ ଯେମିତି ଆଜ୍ ୟୁଜୁଆଲ୍ ମୁଁ ଠାକୁର ଘର ବନ୍ଦ କରିଦେଇଥାଏ କିଛି ସମୟ। ଏବେ ନା ମୁଁ ଆପଣଙ୍କୁ ବହୁତ ହି ଆମେଜିଂ ଜିନିଷ ଦେଖାଉଛି। ଇଏ ହେଉଛି ସ୍ପ୍ରାଉଟ୍ ମେକର୍। ମାନେ ଯେଉଁମାନଙ୍କ ପାଖରେ ଥିବ ତ ସେମାନେ ଜାଣିଥିବେ, କିନ୍ତୁ ବହୁତ ହି ବଢ଼ିଆ ଜିନିଷ। ମାନେ ଯେତେବେଳେ ମୁଗ ଗଜା ଆପଣ କରିବାକୁ ଚାହିଁବେ ନା, ମୁଗ ଗଜା ହଉ, ବୁଟ ଗଜା ହଉ, ଆପଣ ଯେତେବେଳେ କରିବାକୁ ଚାହିଁବେ ନା, ଏଥିରେ ବହୁତ ହି ବଢ଼ିଆ ମାନେ ଗଜା ହେଇଯାଉଛି। ପାଣିରେ ବତୁରେଇକି ରଖିଦେଇଥିବେ, ତାପରେ ଛାଣିକି ଆ ଭିତରେ ରଖିଦେବେ, ବହୁତ ବଢ଼ିଆ ଗଜା ବାହାରି ଯାଉଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ଗଜା ବାହାରିଛି। ତିନିଟା ସେଟ୍ ଆର ଅଛି। ତିନିଟା ସେଟ୍ରେ ଆପଣ ମୁଗ ଗଜା ରଖିପାରିବେ। ତଳ ସେଟ୍ ଥାଏ, ସେଥିରେ ଟିକେ ପାଣି ରଖିବାକୁ ହେଇଥାଏ, ସେଥିରେ ପାଣି ରହିବ। ଆଉ ଇଏ ଦୁଇଟି ମାନେ ତିନିଟା ସେଟ୍ରେ ଯେତିକିଟା ଆପଣଙ୍କୁ ୟୁଜ୍ କରିବାର ଥିବ, ଗୋଟେ ସେଟ୍ କି ଦୁଇଟି କି ତିନୋଟି, ଯାହା ବି ଆପଣଙ୍କୁ ୟୁଜ୍ କରିବାର ଥିବ ସେତିକିଟା ଆପଣ ରଖିବେ। ତା ଉପରେ ଉପରେ ଆକୁ ଥୋଇ ଦେଇ ବନ୍ଦ କରି ରଖିଦେବେ। ତ ଏବେ ଟିକେ ଶୀତ ଦିନ ଅଛି ବୋଲିକି ଇଏ 2 ଦିନ ବାହାରେ ରହିଲେ ବି ଖରାପ ହେଉନି, ମାନେ ଭଲ ରହୁଛି, ଗଜା ବି ମାନେ ବଡ଼ ବଡ଼ ହେଇଯାଉଛି। ତ ଆଜିର ଲଞ୍ଚ ମୋର ସ୍ପ୍ରାଉଟ୍ରୁ ହେବ। ମାନେ ଗତକାଲି ଯେମିତି ମୋର ଥିଲା ଚତୁର୍ଦ୍ଦଶୀ ଉପବାସ ଥିଲା, ତ ଆଜି ବି ଏତେ ଲେଟ୍ ହେଲାଣି, ତ ମୁଗ ଗଜା ପ୍ରଥମେ ଖାଇକି, ମାନେ କିଛି ଜିନିଷ ତ ଦେହକୁ ଆଗ ଭଲ ଯାଉ, ତାପରେ ତେଲ ଛଣା ଜିନିଷ ଖାଇବି। ମାନେ ସୁଜି ପିଠା ତେଲରେ ଛଣା ହେଇଛି। ଏ ଠାକୁରଙ୍କ ପାଖରେ ଯାହା ବି ମୁଁ ଭୋଗ ଲଗେଇଥିଲି, ଗୋଟିଏ ଗୋଟିଏ ଗିନା ମୁଁ ଠାକୁରଙ୍କ ପାଖରେ ରଖିଦେଇଛି। ଗୋଟିଏ କ୍ଷୀର ଗଇଁଠାର ଗିନା ଆଉ ଗୋଟିଏ କାକରା ପିଠାର ଗିନା, ଗୋଟିଏ ଗୋଟିଏ ଗିନା ମୁଁ ବାହାରକୁ ନେଇ ଆସିଥିଲି। ଯେହେତୁ ବଡ଼ ପୁଅ ସ୍କୁଲରୁ ପଳେଇ ଆସିଥିଲା, ତାର ମୋର ଏକାଠି ଲଞ୍ଚ କରୁଥିଲୁ। ଆଉ ପୁଅ ଖାଇବା ତାର ଅଧା ବି ହେଇଯାଇଥିଲା, ଅଇଁଠାରେ ଥିଲା, ସେଥିପାଇଁ ତାକୁ ଭୋଗ କିଛି ଦେଇନଥିଲି। ଗୋଟିଏ ଗୋଟିଏ ଗିନା ଯେଉଁ ଠାକୁରଙ୍କ ପାଖରେ ଅଛି, ଶୁଭ ଆସିଲା ପରେ ସନ୍ଧ୍ୟାବେଳେ ଦୁଇ ଭାଇ ଯାକ ମିଶିକି ଖାଇବେ। ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓମ୍ ନମଃ ଶିବାୟ।